କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନ ସାଧାରଣ ବୈଠକ ଓ ସମସ୍ୟାର ସମାଧାନ ସମ୍ପର୍କିତ ଆଲୋଚନା ସଭା କଟକ ରେଳ ଷ୍ଟେସନ ପ୍ରିପେଡ୍ କାଉଣ୍ଟର ସମ୍ମୁଖରେ ଅନୁଷ୍ଠିତ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ କମିଶନରେଟ୍ ପୋଲିସ ଏଡି ଡିସିପି ପ୍ରମୋଦ କୁମାର ରଥ, ଟ୍ରାଫିକ୍ ଏସିପି ଦେବଜ୍ୟୋତି ଦାସ, ଆରପିଏଫ୍ ଏସ୍ଆଇ ଅରୁଣ ତ୍ରିପାଠୀ, ରୋଜି ମହାନନ୍ଦ, ASI Hajibul Rehman, prepaid auto association gate number 1 ସଭାପତି ଲୋକନାଥ ଲେଙ୍କା, ସମ୍ପାଦକ ନବଘନ ସ୍ୱାଇଁ, ମା ତାରିଣୀ ଅଟୋ ଆସୋସିଏସନ ଗେଟ୍ ନମ୍ବର 2 ସଭାପତି ବାସୁଦେବ ଦାସ, ସମ୍ପାଦକ ବ୍ରହ୍ମାନନ୍ଦ ଟହଲ, ଆସୋସିଏସନ ଉପଦେଷ୍ଟା ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସୋସିଏସନର 6 ଦଫା ଦାବି ନେଇ ଆଲୋଚନା କରାଯାଇଥିଲା। ବିଧାୟକ ସମସ୍ୟାର ସମାଧାନ ପାଇଁ କଟକ ଡିସିପିଙ୍କ ସହ ଆଲୋଚନା କରି ସମାଧାନ ଓ ଆର୍ଥିକ ସହାୟତା ପାଇଁ ଆଶ୍ୱାସନା ଦେଇଥିଲେ। ଅଟୋ ଚାଳକଙ୍କୁ ୟୁନିଫର୍ମ, ପରିଚୟପତ୍ର, ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ଏବଂ କଟକ ଏଡିସିପି ଓ ଟ୍ରାଫିକ୍ ଏସିପି ଆସୋସିଏସନ ସମସ୍ୟା ଡିସିପିଙ୍କ ସହ ଆଲୋଚନା କରି ଆସୋସିଏସନ କର୍ମକର୍ତ୍ତାଙ୍କୁ ଜଣାଇବେ ବୋଲି ପ୍ରମୋଦ ରଥ କହିଛନ୍ତି। ବର୍ତ୍ତମାନ କୋଭିଡ ପାଇଁ ବୈଠକ ହୋଇନଥିବା ଯୋଗୁଁ ଯଥାସମ୍ଭବ ଟିଏମ୍ସି ଓ ଆରଟିଓ ଅଧିକାରୀ ମିଟିଂ କରାଇ ଦରବୃଦ୍ଧି ବାବଦରେ ଆଲୋଚନା କରି ଦରବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ, ରେଳବାଇ ଅଧିକାରୀ, କମିଶନରେଟ୍ ପୋଲିସ ଓ ଟିଏମ୍ସିର ମେମ୍ବର ବୈଠକରେ ଆଲୋଚନା କରି ପରିସ୍ରାଗାର, ପିଇବା ପାଣି, ବିଶ୍ରାମାଗାର ପାଇଁ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 210 ଅଟୋ ଚାଳକଙ୍କ ଆର୍ଥିକ ସହାୟତା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିବେ ବୋଲି ସଭାପତି ଲୋକନାଥ ଲେଙ୍କା ପ୍ରକାଶ କରିଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଆମେ ପ୍ରଥମ ଦାବି କରିଥିଲୁ ଯେଉଁଟାକି ଆମକୁ ଆର୍ଥିକ ସହାୟତା ଦିଆଯାଉ, ଯେଉଁଟାକି 210 ପରିବାର ଫାଇନାନ୍ସ ବି ଦେଇପାରୁନାହାନ୍ତି। ବହୁତ ବି ଦୁଃଖ କଷ୍ଟ ଚଳୁଛନ୍ତି, ଯେଉଁଟାକି ଆପଣମାନଙ୍କ ଆଗରେ କିଛି ଅଛୁପା ନାହିଁ। ଗଣମାଧ୍ୟମ ସମସ୍ତେ ଜାଣନ୍ତି। ଆପଣଙ୍କ ଦ୍ୱାରା ହିଁ ଆମେ ଏତେ ବାଟ ଆଗେଇଛୁ। ଆପଣମାନଙ୍କ ସହଯୋଗ ଏମିତି ଥାଉ, 210 ପରିବାରକୁ ଆପଣମାନେ ଅନେଇଥାନ୍ତୁ। ଆଶା କରୁଛି, ଯାହାକି ଆମେ ଆଜିକା ଦିନରେ ଆସିଥିଲେ, ଆମର ଆଡ଼ିସନାଲ୍ ଡିସିପି ସାର୍ ଆସିଥିଲେ, ପ୍ରମୋଦ ଦତ୍ତ ସାର୍, ଏବଂ ଆମର ଟ୍ରାଫିକ୍ ଏସିପି ସାର୍ ଆସିଥିଲେ। ଆମର ଯେଉଁ ମୌଳିକ ସମସ୍ୟା ତାକୁ ସମାଧାନ କରିବେ କହିଲେ, କିନ୍ତୁ ଆମର ଯେଉଁ ମୁଖ୍ୟ ଦାବି ଥିଲା, ଯାହାଟାକି ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯାଉ, ସେଇଟାକୁ ସେ ଟୋଟାଲ୍ ଏଡ଼େଇ ଦେଲେ। ଯାହାକି ସେ କହିଲେ ଯେ ଏଇଟା ଆମେ ଦେଇପାରିବାନି, ଆପଣ କୋର୍ଟରୁ ଯଦି ଅର୍ଡ଼ର ଆଣିବେ ତାହେଲେ ଆମେ ଆପଣଙ୍କୁ ସେ ଫଣ୍ଡ ସମସ୍ତଙ୍କୁ ସବମିଟ୍ କରିପାରିବା।
ଆଜିର ଏଇ ମିଟିଂରେ ଯାହା ବି ଆଲୋଚନା କରାଗଲା, ସେ ବିଷୟରେ ମୁଁ କ୍ଲିଅରଲି ବି କହିଥିଲି। ମିଟିଂରେ ଯେତେବେଳେ ଅଭିଭାଷଣ ଦେଉଥିଲି, ସେତେବେଳେ ମୁଁ ଜଣେଇଥିଲି ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ। ଏ ବିଷୟରେ ମୁଁ ଡିସିପି କଟକଙ୍କ ସାଙ୍ଗରେ ଭଲ ଭାବରେ ଗୋଟେ ଆଲୋଚନା କଲା ପରେ ଯାହା ବି ନିର୍ଯାସ ବାହାରିବ, ଯାହା ବି ଆମର ଅଟୋ ଭାଇମାନଙ୍କର, ଏଠି ଅଟୋ ଚାଳକ ଭାଇମାନଙ୍କର ଯେଉଁ ଦାବିଟି ରହିଛି, ସେ ଦାବି ଉପରେ ମୁଁ ଡିସିପି ସାର୍ଙ୍କ ସାଙ୍ଗରେ ସେ ବିଷୟରେ ଭଲ ଭାବରେ ଆଲୋଚନା କରିବି। ଯାହା ବି ନିର୍ଯାସ ବାହାରିବ, ସେ ଖବରଟି ମୁଁ ନିଶ୍ଚିତ ଭାବରେ ଅଟୋ ଚାଳକ ଭାଇମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବି।
ଶୁଣନ୍ତୁ, ଆକ୍ଚୁଆଲି ସେଟା କଲ୍ୟାଣ ପାଣ୍ଠି ନୁହଁ। ସେଟା ହେଉଛି ଯେଉଁ ଆମାଉଣ୍ଟ ଡିପୋଜିଟ୍ ହେଉଛି, ସେଟା ସର୍ଭିସ୍ ଚାର୍ଜେସ୍, ଯେଉଁଟାକି ପାସେଞ୍ଜରମାନଙ୍କ ପାଖରୁ ଆଦାୟ କରାଯାଉଥିଲା। ଏଇ ଯେଉଁ ସିଷ୍ଟମ୍ ଚାଲିଛି ତାର ସୁପରିଚାଳନା ପାଇଁ, ତ ଇଏ କେମିତି ପରିଚାଳନା ହେବ ସେଥିପାଇଁ ସେ ଇଏଟା ଟଙ୍କାଟା ରଖାଯାଉଥିଲା ଏବଂ ସେଟା ତାଙ୍କର ପ୍ରପର୍ ଆକାଉଣ୍ଟରେ ଡିପୋଜିଟ୍ ହେଇକି ଅଛି। ସିଏ ଯେଉଁ ଡିମାଣ୍ଡ କରିଥିଲେ ତାକୁ ବାଣ୍ଟିକି ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତେଣୁ ସେଟା ପସିବୁଲ୍ ନୁହଁ, ସେଟା ପସିବୁଲ୍ ନୁହଁ।
ଦାବି ମାନେ କ'ଣ ଥିଲା? ଦାବି କ'ଣ ଥିଲା?
ତାଙ୍କର ପ୍ରଥମେ ଦାବି ଥିଲା ସେଇଟା, ସେଇ ଯେଉଁ ଯେତିକି ଟଙ୍କା ଆଦାୟ ହେଇକି ଅଛି, ସେ ଟଙ୍କାଟା ତାଙ୍କ ଭିତରେ ବାଣ୍ଟି ଦିଆଯାଉ। ଯେହେତୁ ସେଇଟା ପବ୍ଲିକ୍ ମନି, ସେଟା ତାଙ୍କ ଭିତରେ ବାଣ୍ଟି ଦିଆଯାଇ ପାରିବ।
ଅନ୍ୟ ଯେଉଁ ଦାବି ଗୁଡ଼ିକ ଅଛି, ଯେମିତି ତାଙ୍କର ୱେଲଫେୟାର ପାଇଁ ପଇସା ଜାତୀୟ
ହଁ, ତାଙ୍କର ୱେଲଫେୟାର ପାଇଁ ସେ ଯେତିକି ଦାବି ଦେଇଛନ୍ତି, ତା ଆମେ ଡିସିପିଙ୍କ ସହିତ ଆଲୋଚନା କରି ତାକୁ ଟିଏମ୍ସିରେ ପକାଇ ତାଙ୍କର ଦାବି ଗୁଡ଼ାକୁ ଆମେ ଆଲୋଚନା।